ଜିଲ୍ଲାର ଅଦ୍ୱିତୀୟ ନେତା, ଆମ ସମସ୍ତଙ୍କ ପ୍ରିୟ ସମ୍ମାନାସ୍ପଦ ସ୍ୱାସ୍ଥ୍ୟ
ହଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥିନୀ କରିଛନ୍ତି। ଆଜି ସେମାନେ ତାଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ ଗୋଟେ ଗୋଟେ କରି ଡାକିବାକୁ।
ଡାକିମି, ସେମାନେ ଟିକେ ଆସିକିରି
ସରପଞ୍ଚ ମାନଙ୍କୁ ଡାକିବେ, ସରପଞ୍ଚ ଡାକ।
ପ୍ରଥମେ ମୁଇଁ ମହିଳା ମହାସଂଘ ଦୀପାଞ୍ଜଳି ଭୋଇ, ମହିଳା ସଭାନେତ୍ରୀ ସଂଯୁକ୍ତା ସାହୁ, ଶ୍ରୀମତୀ ରୀତା ମେହେର, ସେ ବି ମହିଳା ସଭାନେତ୍ରୀ ପଣ୍ଡ୍ରି ଗ୍ରାମ ପଞ୍ଚାୟତ। ତାଙ୍କୁ ସ୍ୱାଗତ କରୁଛେଁ।
ଇ ପଞ୍ଚାୟତ ସରିଲା, ନେକ୍ସଟ ସରପଞ୍ଚ କିଏ ଆସିଛନ୍ ଡାକ।
କନ୍ଦର୍ପ କିଷାନ, ଭରତ କିଷାନ।
ବର୍ତ୍ତମାନ ଆମ ପଶ୍ଚିମ ଓଡ଼ିଶା
ଟିକେ ଟିକେ ମିନିଟ୍।
ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଆସିଛନ୍ତି, ସମସ୍ତେ ଉଠିକି ତାଙ୍କୁ ସମ୍ମାନ ଜଣାନ୍ତୁ।
ମୋର୍ଚ୍ଚା ବିଜେପି, ସେ ମଞ୍ଚ ପାଖେ ଆସନ୍ତୁ।
ଚକ ଚିହ୍ନରେ ଚାଲ।
ବସୁଦେବ।
ଗୋଟେ ନେତୃତ୍ୱ ବିହୀନ ଓଡ଼ିଶା ଭାରତୀୟ ଜନତା ପାର୍ଟିର
ବିକ୍ରମ ବିଶ୍ୱାଳ, ବାଗୁଣ୍ଡା ପଞ୍ଚାୟତ। ରବୀନ୍ଦ୍ର ବାଗ, ସିଂହାରପୁର ବାଗୁଣ୍ଡା ପଞ୍ଚାୟତ, ବାଗୁଣ୍ଡା ଜିପି। କୁଶଲ ସାହୁ, ବାଗୁଣ୍ଡା ଜିପି।
ଏଇଟା ଖୋଲା ସାଙ୍ଗରେ ମତେ ଏନ୍ତା ଦୁଇଟା ଏନ୍ତା କର ଆଣ୍ଟି।
ଦୁଇଟା ଆଣ୍ଠି କର।
ନେତୃତ୍ୱରେ ପଣ୍ଡ୍ରି ସରପଞ୍ଚ, ରେମଣ୍ଡା ସରପଞ୍ଚ ଏବଂ ବହୁତ ବିଜେପି 50ନୁ ଉର୍ଦ୍ଧ୍ୱ କର୍ମୀ, ଆମର ଯେନ୍ତା ମଲୟ ବାବୁ ଅଛନ୍, ଅନ୍ୟାନ୍ୟ ଯେତେ ଅଛନ୍ ଲିଡରମାନେ ସବୁ ଜଏନ୍ କଲେ। ଇନୁ ଆପଣ ନିଜେ ନିର୍ଣ୍ଣୟ କରୁନ୍ ଯେ ବିଜୁ ଜନତା ଦଳ ଯାହାକି ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍, କେତେ ଭୋଟରେ ଜିତିବେ। ସୋ ମୋଟୋ ଆପଣ ଦେଖିବେ, ଆଗାମୀ ଦିନରେ ବହୁତ ଜଣ ବିଜୁ ଜନତା ଦଳରେ ଯୋଗଦାନ କରିବେ। ଆଜି ଇନକେ ଆସିଛନ୍ ଦେଖୁନ୍ ଆମର ସିନିୟର ଲିଡର ପ୍ରସନ୍ନ ଆଚାର୍ଯ୍ୟ, ଆମର ଅରୁଣ ବାବୁ ଅଛନ୍, ଅର୍ଥମନ୍ତ୍ରୀ ଅଛନ୍, ଆମର ମ୍ୟାଡ଼ାମ୍ ଅଛନ୍ ଯେ ବିଜୁ ଜନତା ଦଳ ମହିଳା ୱିଙ୍ଗର ପ୍ରେସିଡେଣ୍ଟ। ଆମେ ସମସ୍ତେ ଏବଂ ବେଲପାହାଡ଼ରେ ଅତନୁ ବାବୁ ଦାୟିତ୍ୱରେ ଅଛନ୍, ତାଙ୍କର ସାଙ୍ଗେ ସୁଶାନ୍ତ ସିଂ ଅଛନ୍, ଆମର ପ୍ରତାପ ଜେନା ଅଛନ୍, ସଞ୍ଜୟ ଦାସ ବର୍ମା ଅଛନ୍। ତେଣୁ ମୋର ଦୃଢ଼ ବିଶ୍ୱାସ, ଝାରସୁଗୁଡ଼ା ଜିଲ୍ଲା ସବୁବେଳେ ବିଜୁ ଜନତା ଦଳ ସାଙ୍ଗେ ରହିଛି। ନବୀନ ପଟ୍ଟନାୟକଙ୍କର ବହୁତ ପ୍ରିୟ ଜିଲ୍ଲା। ମୁଇଁ ଏନେ ଯେହେତୁ ଜିଲ୍ଲାର ମନ୍ତ୍ରୀ ଅଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ ଆମକୁ ଜିତାବାର ଲାଗି, ତେଣୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ବିଜୟ ଲାଭ କରିବେ।
କେନ୍ ପାର୍ଟିରୁ ଆଉ କେତେ ଜଣ ଆଜି ମିଶ୍ରଣ?
ଆଜି ଆଜ୍ଞା 50ରୁ ଉର୍ଦ୍ଧ୍ୱ ବିଜେପି ଦଳରୁ ସେମାନେ କହିଲେ, ଭାଷଣ ଦେଖିବେ, ସରପଞ୍ଚ ଦୁଇ ଦୁଇ ଜଣ କଲେ, ଏକ୍ସ ସରପଞ୍ଚ କଲେ, 50ରୁ ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ଲିଡର ଭାଜପାର, ସେମାନେ ଆଜି ଜଏନ୍ କରିଛନ୍ତି। ତେଣୁ ମୁଁ ଏଥିରେ ଦୃଢ଼ ଆଶାବାଦୀ, ଏଇଟା ବହୁତ ଆମକୁ କାମ ଦେବା ଆଗାମୀ ଦିନରେ। ଧନ୍ୟବାଦ।
ଜିପି, ବାଘମୁଣ୍ଡା ଜିପି ଏବଂ ରେମଣ୍ଡା ଜିପିର ବହୁତ ବିଜେପି ଦଳରୁ ତାଙ୍କର କର୍ମକର୍ତ୍ତା, ତାଙ୍କର କର୍ମୀ ଆଜି ଯୋଗ ଦେଇଛନ୍ ଆମର ଦଳେ। ସେମାନେ କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆକୃଷ୍ଟ ହେଇକିରି ଗୋଟେ ସୁସଂଗଠିତ ପାର୍ଟିରେ ଆମେ ଜଏନ୍ କରବାର୍ ଲାଗି ଚାହିଁଲୁ, ତେଣୁ ଆମେ ଜଏନ୍ କଲୁ। ମୁଁ ଶୁଣୁଥିଲି ତାଙ୍କର କଥା। ତେଣୁ ବହୁତ ଖୁସିର ବିଷୟ। ସେଥିରେ ସରପଞ୍ଚ ଅଛନ୍, ନେତୃମଣ୍ଡଳୀ ଅଛନ୍ ଏବଂ କର୍ମକର୍ତ୍ତା ଅଛନ୍, କର୍ମୀ ଅଛନ୍, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍।
ନିର୍ବାଚନକୁ ନେଇ କେମିତି ଦେଖୁଛନ୍ତି ଆପଣ? ଆସିକି ଫାଷ୍ଟ ଆରମ୍ଭରୁ ଚାଲି ଚଳେଇ ଆସୁଛନ୍ତି ଏ
ଆପଣ ତ ଗୁଡ଼ାଏ ଦିନ ହେଲାଣି ଏଠି ବୁଲିଲେଣି, ବ୍ୟବଧାନ କେତେ?
ନିର୍ବାଚନ ମଣ୍ଡଳୀରେ ମୁଇଁ ଦେଖୁଛେଁ ଯେ ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ଯାହାକେ ପଚରାଲେ ଗୋଟେ କଥା ଯେ ନବୀନ ପଟ୍ଟନାୟକ ଆମର ନେତା। ତେଣୁ ବହୁ ସଂଖ୍ୟାରେ, ବହୁ ଭୋଟରେ ଆମର ପ୍ରାର୍ଥିନୀ ସ୍ୱର୍ଗତ କିଶୋର ମହାନ୍ତି, ପପୁଲାର ଲିଡରଙ୍କର ପତ୍ନୀ ଅଳକା ମହାନ୍ତି ବହୁତ ଭୋଟରେ ଜିତିବେ।